ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପୋଲିସକୁ ଉପରକୁ ଗୁଳିମାଡ଼। ଗଞ୍ଜେଇ ଚାଲାଣକୁ ପିଛା କରୁଥିବା ବେଳେ ଦେବଗଡ଼ ଜିଲ୍ଲା ରିଆମାଳ ପୋଲିସ ଉପରକୁ ଗୁଳିମାଡ଼ ହୋଇଛି। ଏଥିରେ କୌଣସି ପୋଲିସ କର୍ମଚାରୀଙ୍କ କିଛି କ୍ଷତି ହୋଇନାହିଁ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ, ବାଇକ୍, କାର, ମାଉଜର ଏବଂ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ମଧ୍ୟ କରାଯାଇଛି। ଏନେଇ ଦେବଗଡ଼ ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମନୀଷ ଅନୁରାଗ ମୃତ୍ୟୁ ମାମଲା, ଆତ୍ମସମର୍ପଣ କଲେ 2 ଜଣ ସନ୍ଦିଗ୍ଧ। ବରିଷ୍ଠ ଖବରଦାତା ନମିତ ଦାସଙ୍କ ବଡ଼ ପୁଅ ତଥା ମନୀଷଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂତନ ଟ୍ୱିଷ୍ଟ ସବୁ ପଦାକୁ ଆସୁଛି। ପୂର୍ବରୁ ମନୀଷଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆଉ 2 ଜଣ କନ୍ଧମାଳରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା 2 ଜଣ ଯୁବକଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ଅନ୍ୟପକ୍ଷରେ ମନୀଷ ସାଙ୍ଗସାଥୀମାନଙ୍କ ସହିତ ହୋଟେଲ ସାଉଥ ସିଟିକୁ ଯାଇଥିବାର ମଧ୍ୟ ସିଲ୍ କରାଯାଇଛି। ତେବେ ଆତ୍ମସମର୍ପଣ କରିଥିବା 2 ଜଣଙ୍କୁ ପଚରାଉଚରା ପରେ ମନୀଷର ମୃତ୍ୟୁର ସତ୍ୟତା ଜଣାପଡ଼ିବ ବୋଲି ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ଜାମିନ ପାଇଁ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ଚିଲିକା ବିଧାୟକ। ଭାଜପା ମଣ୍ଡଳ ସଭାପତି ତଥା ନିରଞ୍ଜନ ସେଠୀକୁ ଜାଣିଆଳ ଆପେକ୍ଷ ସହ ମାଡ଼ ମାରିବା ଘଟଣା ଗିରଫ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗିରଫଦାରୀକୁ ଏଡ଼ାଇବା ପାଇଁ ପୂର୍ବରୁ ସେ ହାଇକୋର୍ଟରେ ଏକ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ହାଇକୋର୍ଟ ଜାମିନ ଆବେଦନକୁ ଖାରଜ କରିବା ସହ ତାଙ୍କୁ ନିମ୍ନ ଅଦାଲତରେ ହାଜର ହୋଇ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ତାଙ୍କୁ ଜାମିନ ପ୍ରଦାନ କରିବାରୁ ସେ ହାଇକୋର୍ଟରେ ମଧ୍ୟ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 615 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 615 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 68 ଜଣ ରହିଛନ୍ତି। ଏହି 593 ଜଣଙ୍କ ମଧ୍ୟରୁ 355 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ ଆଉ ବାକି 255 ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 323 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏହାର ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,33,288କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 10,19,764 ଜଣ ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ କେସ୍ ହେଉଛନ୍ତି 5203 ଜଣ। ପରବର୍ତ୍ତୀ ଖବର, ଗଞ୍ଜାମରେ ଅଣାୟତ୍ତର ଡେଙ୍ଗୁ। ଗଞ୍ଜାମ ଜିଲ୍ଲାର 19 ବ୍ଲକ ଏବଂ ବ୍ରହ୍ମପୁରର ମହାନଗର ନିଗମରେ ଅକ୍ଟୋବର 12 ତାରିଖ ସୁଦ୍ଧା 152 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଥିବା ଗଜପତି ନଗରର 19 ବର୍ଷ ଜଣେ ଯୁବକଙ୍କୁ ଡେଙ୍ଗୁ ରିପୋର୍ଟ ପଜିଟିଭ ଆସିଥିଲା। ଗତ ବର୍ଷ ଅର୍ଥାତ୍ 2020ରେ ମାତ୍ର 9ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ସେପରି 2019ରେ 307 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2018ରେ 155 ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 90% କମିଛି ନଳିତା ଚାଷ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିଳ୍ପବାହୀନ ଭାବେ ଗଣାଯାଇଥାଏ। ଏଠାରେ ଖଣି ନଥିଲେ ମଧ୍ୟ କୃଷିଭିତ୍ତିକ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ମହଜୁଦ ରହିଛି। ଏକଦା ଝୋଟ ଉତ୍ପାଦନ କ୍ଷେତ୍ରରେ ଏହି ଜିଲ୍ଲା ସୁନାମ ଆଣିଥିଲା। ଏପରିକି ଏହାର ପରିଚୟ ପ୍ରସାର ଏବଂ ଆର୍ଥିକ ସ୍ୱାବଲମ୍ବ ପାଇଁ କେନ୍ଦ୍ରାପଡ଼ା ବ୍ଲକର ଜଗାଙ୍ଗଠାରେ ଛୋଟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ସେଠାରେ 3 ପ୍ରକାର ନୂତନ ନଳିତା ମଞ୍ଜିକୁ ସୃଷ୍ଟି କରି ବୈଜ୍ଞାନିକମାନେ ଚାଷୀଙ୍କ ଅର୍ଥନୀତିକୁ ସମୃଦ୍ଧ କରିଥିଲେ। ଚଢ଼ା ଦରରେ ଖୋଲା ବଜାର ମଞ୍ଜି କ୍ରୟ ହେଉଥିଲେ ମଧ୍ୟ ଗତ ବର୍ଷ ତୁଳନାରେ 90% କମ୍ ଚାଷୀ କରିଛନ୍ତି ବୋଲି ମଧ୍ୟ ଚାଷୀମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ରସୁଲପୁର ଶାଖା ଡାକ କାରଖାନାରେ ସେବା ବାଧାପ୍ରାପ୍ତ। ରସୁଲପୁର ଶାଖା ଡାକ କାରଖାନା ଏବଂ ଏହା ଅଧୀନରେ ଥିବା 6ଟି ଉପଡାକଗୃହରେ ଗ୍ରାହକ ସେବା କେନ୍ଦ୍ର ବାଧାପ୍ରାପ୍ତ ରହିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା BSNLର ଇଣ୍ଟରନେଟ୍ ସେବା ଅଚଳ ହୋଇପଡ଼ିଥିବାରୁ ଗ୍ରାହକ ଅତ୍ୟଧିକ ସେବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ରସୁଲପୁର ଡାକଘରେ ବିଶେଷ ଅସୁବିଧା ପରିଲକ୍ଷିତ ହେଉଛି। BSNL link fail ହୋଇଯାଇଥିବାରୁ ଏଠାରେ 2 ସପ୍ତାହରୁ ଉର୍ଦ୍ଧ୍ୱ ହେବ ଏହି ସେବା ମିଳିପାରୁନାହିଁ। ଏହି ଗ୍ରାହକଙ୍କ ମଧ୍ୟରେ ଏହାର ଅସନ୍ତୋଷ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 3 ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲାର ମିଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ମାଓବାଦୀ ରହିଛନ୍ତି। ଖବର ଜଣାପଡ଼ିଛି, ଜିଲ୍ଲାର ତୁଳସୀ ପାହାଡ଼ରେ ସକାଳୁ DFO ଏବଂ SG ଯବାନମାନେ ସର୍ଚ୍ଚ ଅପରେସନ କରୁଥିଲେ। ତେବେ ପୂର୍ବରୁ ଲୁଚି ରହିଥିବା ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଯବାନମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ପରବର୍ତ୍ତୀ ଖବର, ଭସାଣିରେ ବନ୍ଦ ରହିବ ମଦ ଦୋକାନ। ଚଳିତ ଦଶହରା ଭସାଣି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା 188ଟି ମଦ ବାରଗୁଡ଼ିକୁ ବନ୍ଦ ରଖାଯିବ ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ଭସାଣି ଉତ୍ସବକୁ ନିରାଡମ୍ବର ଏବଂ କୋଭିଡ ଗାଇଡଲାଇନ ମୁତାବକ ପାଳନ କରିବାକୁ ପୂଜା କମିଟିକୁ ମଧ୍ୟ କୁହାଯାଇଛି। ମଦ ଦୋକାନ ଖୋଲା ରହିଲେ କେଉଁଠି ଅପ୍ରୀତିକର ପରିସ୍ଥିତି ଉପୁଜିବ ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ନେଇ ଅବକାରୀ ବିଭାଗର ଇନ୍ସପେକ୍ଟର ତଥା ବିଜୟ ବିକାଶ କହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ଦର ବୃଦ୍ଧି ନ କରିବାକୁ ରାଜ୍ୟକୁ ଚେତାବନୀ। ଏସିଆର ତୃତୀୟ ବୃହତ ଅର୍ଥନୀତି କ୍ଷେତ୍ର କୁହାଯାଉଥିବା ଭାରତରେ ଏବେ ବିଦ୍ୟୁତ କ୍ଷେତ୍ର ସଙ୍କଟ ଦେଇ ଗତି କରୁଛି। କୋଇଲା ଅଭାବ ଯୋଗୁଁ ଅନେକ ପାୱାର ପ୍ଲାଣ୍ଟରେ ଅଚଳାବସ୍ଥା ଲାଗି ରହିଛି। ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଉଥିବାରୁ ଏହାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତିରେ ସାଧାରଣ ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପରିବର୍ତ୍ତେ କିଛି ରାଜ୍ୟ ଅଧିକ ଦରରେ ବିଦ୍ୟୁତ ଅଭାବ ଥିବା ରାଜ୍ୟକୁ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ଶକ୍ତି ମନ୍ତ୍ରାଳୟ ଦେୟ ବୃଦ୍ଧି ନ କରିବାକୁ ରାଜ୍ୟଗୁଡ଼ିକୁ ମଧ୍ୟ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ପାଇଖାନା ଦୁର୍ନୀତି, ଭିଜିଲାନ୍ସ ତଦନ୍ତ ଆରମ୍ଭ। ପୁରୀ ଜିଲ୍ଲା ଗୋପ ବ୍ଲକର ଅଣ୍ଡରା ଏବଂ ଇଚ୍ଛାପୁର ପଞ୍ଚାୟତରେ ପାଇଖାନା ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ଭୁବନେଶ୍ୱର ଭିଜିଲାନ୍ସ ବିଭାଗର ଏକ 3 ଜଣିଆ ଟିମ୍ ଉକ୍ତ ପଞ୍ଚାୟତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଥମ ଦିନରେ ଉକ୍ତ ପଞ୍ଚାୟତର 3ଟି ଗାଁରେ ଏକ ଭିଜିଲାନ୍ସ ଟିମ୍ ତଥା 77 ହିତାଧିକାରୀଙ୍କ ପାଇଖାନାକୁ ତଦନ୍ତ କରିଥିବା ବେଳେ ସମସ୍ତଙ୍କ ଠିକ୍ ଥିବା ଦେଖିବାକୁ ପାଇଥିଲେ। ଆଉ ଅବଶିଷ୍ଟ ହିତାଧିକାରୀଙ୍କ ପାଇଖାନା ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ବିଭାଗ ଇନ୍ସପେକ୍ଟର ତଥା ମମତା ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପେଟ୍ ସିଟି ସେବା। ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର ତଥା ଲିନାକ୍ ବିଲ୍ଡିଂର ପ୍ରଥମ ମହଲାରେ ଖୁବ୍ ଶୀଘ୍ର ସ୍ଥାପନ ହେବ PET CT class machine. Public private partnership PPPL ମୋଡରେ ଉକ୍ତ ମେସିନ୍ ଲଗାଯିବା ପାଇଁ ସ୍ଥିର ହୋଇଛି। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିସାରିଛି। ଭିତ୍ତିଭୂମି କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ଏ ମେସିନ୍ କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ ବୋଲି କର୍କଟ କେନ୍ଦ୍ର ନିର୍ଦ୍ଦେଶକ ତଥା ଡାକ୍ତର ଲାଲତେନ୍ଦୁ ଷଡ଼ଙ୍ଗୀ କହିଛନ୍ତି। ପରବର୍ତ୍ତୀ ଖବର, ଦେବଗଡ଼ ଝିଅକୁ ମିଳିଲା ସ୍ୱର୍ଣ୍ଣ। ରାଜସ୍ଥାନର ଜୟପୁର ସ୍ଥିତ ମାଲବ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିର ଏମ୍ଟେକ୍ ଛାତ୍ରୀ ତଥା ଶାଶ୍ୱତୀ ନନ୍ଦର ମେଟ୍ରୋଲୋଜି ଏବଂ ମାଟେରିଆଲ ଇଞ୍ଜିନିୟରିଂ ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏନ୍ଆଇଟିର 15ତମ ସମାବର୍ତ୍ତନ ଉତ୍ସବରେ କର୍ତ୍ତୃପକ୍ଷ ଶାଶ୍ୱତୀଙ୍କୁ ସ୍ୱର୍ଣ୍ଣ ପଦକରେ ସମ୍ବୋଧିତ କରିଛନ୍ତି। ତାଙ୍କର ଏହି ସଫଳତା ନିମନ୍ତେ ଦେବଗଡ଼ ଜିଲ୍ଲାର ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ପରବର୍ତ୍ତୀ ଖବର, ମାଲକାନଗିରି ଗସ୍ତ କରି ମାଓ ସମୀକ୍ଷା କଲେ ଡିଜିପି ଅଭୟ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆଜି ଡିଜିପି ଅଭୟ ମାଲକାନଗିରି ଗସ୍ତ କରି ମାଓ ସମୀକ୍ଷା କରିଛନ୍ତି। ସେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଗତକାଲି ମାଥିଲି ଥାନା ତୁଳସୀ ପାହାଡ଼ରେ ହୋଇଥିବା ମାଓ ଅପରେସନ ସମ୍ପର୍କରେ ସୂଚନା ଦେଇଛନ୍ତି। ଡିଜିପି କହିଛନ୍ତି, ତୁଳସୀ ପାହାଡ଼ରେ ମାଓ କ୍ୟାମ୍ପ ଚାଲିଥିବାର ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଏସ୍ଓଜି ଏବଂ ଡିଭିଏଫ୍ ସମାନମାନେ ସେମାନଙ୍କୁ କୁମ୍ବିଂ ଅପରେସନରେ ଯାଇଥିଲେ। ପରବର୍ତ୍ତୀ ଖବର, 18ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ପିଏଚ୍ଡି ନାମଲେଖା ପାଇଁ ପଞ୍ଜୀକରଣ। ଉତ୍କଳ ବିଶ୍ୱବିଦ୍ୟାଳୟ ଏମ୍ଫିଲ୍ ଏବଂ ପିଏଚ୍ଡି ପାଠ୍ୟକ୍ରମରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021-22 ଶିକ୍ଷାବର୍ଷରେ ଏମ୍ଫିଲ୍ ଏବଂ ପିଏଚ୍ଡି ଆଶାୟୀ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଏବଂ ନୋଡାଲ ସେଣ୍ଟରରେ ନାମଲେଖା ପାଇଁ ଅନଲାଇନରେ ଚଳିତ ମାସ 30 ସୁଦ୍ଧା ଆବେଦନ କରିପାରିବେ। ଆସନ୍ତା 18 ତାରିଖରୁ ବିଶ୍ୱବିଦ୍ୟାଳୟ ୱେବସାଇଟରେ ପଞ୍ଜୀକରଣ ଆରମ୍ଭ ହୋଇଯିବ। ବିଶ୍ୱବିଦ୍ୟାଳୟ ୱେବସାଇଟ୍ ମାଧ୍ୟମରେ ମୌଖିକ ପରୀକ୍ଷା ତାରିଖ ସମ୍ପର୍କରେ ଅବଗତ କରାଯିବ। ତେଣୁ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରେ ନିୟମିତ ଭାବେ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଦେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରେଡ୍ ଜୋନ୍କୁ ଗଲା ଖୋର୍ଦ୍ଧା ଜିଲ୍ଲା। ପାର୍ବଣ ଯୋଗୁଁ ରାଜ୍ୟରେ ବଢୁଛି ଦୈନିକ ସଂକ୍ରମଣ। ଦୀର୍ଘ ଦିନ ପରେ ଆଜି ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱରରେ ମଧ୍ୟ ଆକ୍ଟିଭ କେସ୍ ସଂଖ୍ୟାରେ ବୃଦ୍ଧି ଘଟିଛି ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ତଥା ପ୍ରଫେସର ସିପକେ ମହାନ୍ତି। ଡିଏମ୍ଇଟି କହିଛନ୍ତି, ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି, ତେଣୁ ଏଠାରେ ସଂକ୍ରମଣ ଟିକେ ବଢ଼ିଛି। ରାଜ୍ୟରେ ଏବେ ସଂକ୍ରମଣ ଗ୍ରାଫ ଉପର ତଳ ହେଉଥିବା ବେଳେ ଭୁବନେଶ୍ୱରରେ ଆକ୍ଟିଭ କେସ୍ 3636 ଜଣ ରହିଛନ୍ତି। ଏହି କ୍ରମରେ ରାଜ୍ୟରେ ମଧ୍ୟ ଆକ୍ଟିଭ କେସ୍ ସଂଖ୍ୟା ଧୀରେ ଧୀରେ 400ରୁ 600 ଆଡ଼କୁ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ୟୁଜିସିର ମାନ୍ୟତା। କଟକ ସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିଛି। ୟୁଜିସି ଅଧିନିୟମ ତଥା 1955 ଧାରା 2F ଅନୁଯାୟୀ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ବା ୟୁଜିସି ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ୟୁଜିସି ଅଧିନିୟମ ତଥା 1955 ଧାରା 12B ଅନୁସାରେ ଏହି ବିଶ୍ୱବିଦ୍ୟାଳୟ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ, ଲାଇ ଡିଟେକ୍ସନ ଟେଷ୍ଟ ଦାବି କଲା ବିଜେଡି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଖପରପଦା ପଞ୍ଚାୟତର ସରପଞ୍ଚ ତଥା ଗଦାଧର ନାୟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ନେଇ ଆକ୍ରମଣ ଅଭିଯୋଗ କରିଥିଲେ। ଏହି ଘଟଣା ପରେ ଭାରତୀୟ ଜନତା ପାର୍ଟି ରାଜନୀତିକରଣ କରିବା ସହିତ ବିଜୁ ଜନତା ଦଳ ଉପରେ ଦୋଷ ଲଦି କଟୁ ସମାଲୋଚନା କରିଥିବାର ନେଇ ଅଭିଯୋଗ ହୋଇଛି। ବିଜେଡି ପକ୍ଷରୁ ଖପରପଦା ପଞ୍ଚାୟତର ଲଣୁଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ସଂରକ୍ଷିତ ତାଲିକାକୁ ନେଇ ବଢୁଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ସଂରକ୍ଷିତ ତାଲିକାକୁ ନେଇ ବଢୁଛି ଅସନ୍ତୋଷ। ସାଧାରଣ ବର୍ଗ ପାଇଁ ସଂରକ୍ଷିତ ନଥିବାରୁ ସାଧାରଣ ବର୍ଗର ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ନୈରାଶ୍ୟ ମଧ୍ୟ ଦେଖାଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣା ବ୍ଲକର 3ଟି ଏବଂ ସାହାରପଡ଼ା ବ୍ଲକର 2ଟି ଏବଂ ଚମ୍ପୁଆ ବ୍ଲକର 2ଟି ଏବଂ ଚମ୍ପୁଆ ବ୍ଲକର 1ଟି ଜିଲ୍ଲା ପରିଷଦ ସଭ୍ୟ ପଦବୀ ମଧ୍ୟରୁ ଗୋଟିଏ ହେଲେ ସାଧାରଣ ବର୍ଗ ପାଇଁ ସଂରକ୍ଷିତ ରଖାଯାଇ ନାହିଁ। ପରବର୍ତ୍ତୀ ଖବର, ପୁରୀରୁ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ପୁରୀ ପୋଲିସର ଅପରେସନ ବ୍ରାଉନ ସୁଗର। ପୁରୀ ଏସଟିଏଫ୍ କବ୍ଜାରେ ବ୍ରାଉନ ସୁଗର ବେପାରୀ। 5 ଜଣ କଳାଜହର ବେପାରୀଙ୍କୁ ପୁରୀ ବାଲିଆପଣ୍ଡା ଥାନା ପୋଲିସ କରିଛି। ସେମାନଙ୍କଠାରୁ 250 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। ଜବତ 250 ଗ୍ରାମ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ରହୁଛି। ଗିରଫ 5 ଜଣ ବେପାରୀଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ। ଧରାପଡ଼ିଥିବା ବେପାରୀଙ୍କ ଠାରୁ 11ଟି ମୋବାଇଲ ଫୋନ ଜବତ ହୋଇଛି। 5000 ଟଙ୍କା ନଗଦ, 2ଟି ଏଟିଏମ୍ କାର୍ଡ ଏବଂ ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଚାରିଚକିଆ ଗାଡ଼ି ସହିତ 250 ଗ୍ରାମ ଧରା ଜବତ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମକେ ସାଂସଦ ତଥା କାନିମୋନି କରୁଣାନିଧି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଡିଏମକେ ସଂସଦୀୟ ଦଳ ନେତା ତଥା କାନିମୋନି କରୁଣାନିଧି। ନବୀନ ନିବାସରେ ଡିଏମକେ ସଂସଦୀୟ ଦଳ ନେତା ତଥା କାନିମୋଝି ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାନିମୋଝି ସାକ୍ଷାତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାନିମୋଝି ଭେଟିବା ସହିତ ଦୁଇ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସେ ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଜିଗଡ଼ରେ ହାତୀ ଉତ୍ପାତ, ଘରେ ପଶି ଆସବାବପତ୍ର ଭାଙ୍ଗିଲେ। ଲାଞ୍ଜିଗଡ଼ ବ୍ଲକର ଛତରପୁର ପଞ୍ଚାୟତର ମସ୍କାପଦର ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। କଲୋନୀପଡ଼ା ଲିଙ୍ଗରାଜ ମାଝୀ ଏବଂ ଖଜୁରପଡ଼ାର ଗାଁର ସୁବର୍ଣ୍ଣ ମାଝୀ ଏବଂ ମେଣ୍ଢି ମାଝୀଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ହାତୀପାଲ ପଶି ସେମାନଙ୍କ ଘର ଭାଙ୍ଗିବା ସହିତ ଘରେ ଥିବା ଆସବାବପତ୍ର ଏବଂ ଧାନ ଚାଉଳ ନଷ୍ଟ କରିଦେଇଛନ୍ତି। ଘଟଣା ସମ୍ପର୍କରେ ସ୍ଥାନୀୟ ବିଡିଓ ଜାଣିବା ପରେ କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି କହିବା ସହିତ ତହସିଲଦାର ପଲିଥିନ୍ ଏବଂ ବନ ବିଭାଗରୁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରେଞ୍ଜର ଅଧିକାରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଆଣ୍ଡାମାନ ସାଗରର ସୃଷ୍ଟି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ବିଳମ୍ବ ହେଉଛି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। 15 କିମ୍ବା 16 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ୱେଲମାର୍କ ଲୋ ପ୍ରେସର ହୋଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପୂଜା ଛୁଟି ପରେ ମଧ୍ୟ ଖୋଲି ନପାରେ ପ୍ରାଥମିକ ବିଦ୍ୟାଳୟ। କୋଭିଡ ସଂକ୍ରମଣ ଯୋଗୁଁ ପୂଜା ଛୁଟି ପରେ ମଧ୍ୟ ଖୋଲି ନପାରେ ପ୍ରାଥମିକ ସ୍କୁଲ। ଶିଶୁଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ଏବଂ ଅଜଣା ଜ୍ୱର ଭୟକୁ ଆହୁରି ବଢ଼ାଇ ଦେଇଛି। ଅଭିଭାବକମାନେ ମଧ୍ୟ ସଂକ୍ରମଣ ଭୟ ଯୋଗୁଁ ଛୁଆମାନଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ ରହିଛନ୍ତି। ଏଥର ମଧ୍ୟ ବିନା କ୍ଲାସରେ ପାସ୍ ହୋଇପାରନ୍ତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ପୂଜା ପରେ ପ୍ରଥମରୁ ଷଷ୍ଠମ ପର୍ଯ୍ୟନ୍ତ ଶ୍ରେଣୀ ପରୀକ୍ଷାମୂଳକ ଭାବେ ଖୋଲିବାର ଆଶା ଦେଖାଯାଇଥିଲା। ପରେ ଅନ୍ୟ ଶ୍ରେଣୀ ଖୋଲିଥାନ୍ତା। ହେଲେ ପୂଜା ସମୟରେ ସଂକ୍ରମଣ ସେ ଆଶଙ୍କା ମଧ୍ୟ ଆଶା ଫାଙ୍କି ଦେଇଛି। ପରବର୍ତ୍ତୀ ଖବର, ବିଏସ୍କେୱାଇ ପାଇଁ ନୂତନ ଜୀବନ ପାଇଲେ ଭାସ୍କର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ପାଇ ନୂତନ ଜୀବନ ପାଇଛନ୍ତି ଭାସ୍କର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଣ୍ଡହାତୀ ପଞ୍ଚାୟତର ପଦମପୁର ଗ୍ରାମର 38 ବୟସ ବି ଭାସ୍କରର ସ୍ମାର୍ଟ କାର୍ଡ ଜରିଆରେ ଚିକିତ୍ସାର ସୁବିଧା ପାଇ ସ୍ୱାସ୍ଥ୍ୟ ହୋଇ ଘରକୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭାସ୍କର ଏବଂ ତାଙ୍କ ପରିବାର। ଗରିବଙ୍କ ସାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଭାବୀଙ୍କୁ ଦେଇଛି ନୂତନ ଜୀବନ। ଚିକିତ୍ସା ପାଇଁ ସୁସ୍ଥ ହୋଇଛନ୍ତି ଗଜପତି ଜିଲ୍ଲାର ରାୟଗଡ଼ର ଭାସ୍କର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.